ଫ୍ରେଣ୍ଡସ୍, ରେଲୱେ ତରଫରୁ ନ୍ୟୁ ଜବ୍ ଭ୍ୟାକେନ୍ସି ବାହାରିଛି 2022 ପାଇଁ। କ'ଣ ନୋଟିଫିକେସନ୍ ରିଲିଜ୍ ହେଇଛି, ସବୁକିଛି ଏଇ ଭିଡ଼ିଓରେ ବତେଇବି ଆପଣଙ୍କୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସବୁକିଛି ଆପଣଙ୍କୁ ଇଜି, ସର୍ବପ୍ରଥମେ ଭିଡ଼ିଓ ଯେତେ ଯେମିତି ବି ଅପଲୋଡ଼ କରିବୁ, ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ଲେଖା ହେଇଛି, ଏଠି ମେନସନ୍ ହେଇଛି, South East Central Railway has release their official notification for various post vacancy। ତ ସବୁକିଛି ବତେଇବି ଆପଣଙ୍କୁ, କେତେ କ'ଣ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ଏବଂ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କର South East Central Railway। Total post ରହିଛି 21ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, who can apply? All Odisha candidates ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ରେ ଦେଖିପାରୁଥିବେ କେମିତି ଆବେଦନ କରିବେ। ଅନଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ ଆପଣଙ୍କୁ। କେଉଁଠୁ ଆବେଦନ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ବତେଇବି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଦେଇଛି। ଜବ୍ ଲୋକେସନ୍ରେ ଦେଖିପାରୁଥିବେ ଆକ୍ରସ୍ ଇଣ୍ଡିଆ, ମାନେ ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ଜବ୍ ମିଳିବ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ରହିଛି 18ରୁ ଉର୍ଦ୍ଧ୍ୱ। ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ପାଇଁ PDF ଫାଇଲ୍ଟିକୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର +2 ଏବଂ +3। ଯଦି +2, +3 ପାସ୍ କରିଛନ୍ତି, ତାହେଲେ ନିହାତି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମେନସନ୍ ହେଇଛି 5 ମାର୍ଚ୍ଚ 2022। ଏଇ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ପୂର୍ବରୁ ଆପଣ ଆବେଦନ କରିନିଅନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, "Kindly download and read the notification before apply" ଏଠି ମେନସନ୍ କରାହେଇଛି। ତ ସବୁ ଭିଡ଼ିଓରେ ମୁଁ କୁହେ, ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼ କରନ୍ତୁ। ଏଠି ଡାଉନଲୋଡ଼ କରିକି ପଢ଼ିପାରିବେ ଆପଣ, ତାପରେ ଆବେଦନ କରନ୍ତୁ। ଅନଲାଇନ୍ ଆପ୍ଲାଏ ପାଇଁ ଦେଖନ୍ତୁ, କ୍ଲିକ୍ ହିଆରେ କ୍ଲିକ୍ କରିକି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି, ଜବ୍ ଅପଡ଼େଟ୍ଟି ରେଲୱେ ନେଇକି ଆସିଛି 2022 ପାଇଁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମନରେ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ ବକ୍ସ ୟୁଜ୍ କରିବେ, ଆମେ ନିହାତି ସହାୟତା କରିବୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।